ହ୍ୟାଲୋ ଫ୍ରେଣ୍ଡ, welcome ସମସ୍ତଙ୍କୁ। ଆଜି ଇନଭର୍ଟର ଭଲ କରିବା, ଯାହାକି ଲିଭଗାର୍ଡ଼ର ଇନଭର୍ଟର ଆସିଛି। ଆଉ ଏଇଟା କ'ଣ ଫାଲ୍ଟ ହେଇଛି, କ'ଣ ନାହିଁ, ଆମେ ସବୁ ଦେଖିବା ଡିଟେଲରେ। ଆଉ ଏ ଭିଡ଼ିଓ ଯଦି ଦେଖ ତ କିଛି ଶିଖିବା ପାଇଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆଉ କିଛି ଶିଖିବା ପାଇଁ, ଆଉ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକାଲ ଆଉ ଅଦର ଯାହା ପ୍ଲମ୍ବିଂ ୱାର୍କ ଯାହା ଆମ ଚ୍ୟାନେଲରେ ସବୁ କିଛି ଶିଖିବାକୁ ମିଳିପାରିବ ଆପଣଙ୍କୁ। ଯାହା ଆମ ଟେକ୍ନିସିଆନ୍ ଭାଇମାନେ ହିନ୍ଦୀରେ ଆଉ ବହୁତ କିଛି ଅଛି ଭିଡ଼ିଓ, କିନ୍ତୁ ଓଡ଼ିଆରେ କେହି କରୁନାହାନ୍ତି। ତ ମୁଁ ଭାବିଲି କି ଆଉ ଆମର ଓଡ଼ିଆ ଭାଇମାନେ ମଧ୍ୟ ଆଉ କିଛି ଶିଖନ୍ତୁ, ଆଉ ଯେଉଁମାନଙ୍କୁ ହିନ୍ଦୀ ବି ଆସେ ନାହିଁ, ଆଉ ସେମାନେ ଏ ଭିଡ଼ିଓ ଦେଖିକି ଆଉ ଆରାମରେ କିଛି ଶିଖିପାରିବେ। ଚାଲ, ପ୍ରଥମେ ଆକୁ ଖୋଲିବାକୁ ପଡ଼ିବ। କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଉ ପ୍ରଥମେ ଏଇଟା ତ କମ୍ପ୍ଲେନ୍ ଆସିଛି, ଏଇଟା କ'ଣ ଚାଲୁନି, ସୁଇଚ୍ ତାର ଖରାପ ଅଛି ବୋଲି କହିଲେ, ପୁଣି ଚାର୍ଜିଂ ନେଉନି। ତ ଆମେ ବ୍ୟାଟେରୀ କିଛି ନାହିଁ, ବଡ଼ ବ୍ୟାଟେରୀ, ତ ଆମ ପାଖରେ ଛୋଟ ବ୍ୟାଟେରୀଟା ଅଛି, ଆମେ ଛୋଟ ବ୍ୟାଟେରୀଟା ଚେକ୍ କରିବା। ଆଉ ଛୋଟ ବ୍ୟାଟେରୀଟା ଅଛି, ଦେଖିପାରୁଛନ୍ତି, ଛୋଟ ବ୍ୟାଟେରୀ ଏ ବି 12 ଭୋଲ୍ଟ ରୁହେ। ଆଉ ଆରେ ଆମେ ଚେକିଂ କରିଦେଲେ ହେଇଯିବ। ଦେଖିବା ଆଉ ଯେତେବେଳେ ନେଗେଟିଭ୍ ଆମେ ଦେଉଛୁ କ'ଣ ହେଉଛି। ତ ଏଭଳିଆ ଦେଖିପାରୁଛନ୍ତି, ସାଉଣ୍ଡ ହେଉଛି, ମେସିନ୍ଟା ଅନ୍ ହେଉଛି କିନ୍ତୁ ଚାର୍ଜିଂ ହେଉନି। ଚାର୍ଜିଂ ନେବା ପାଇଁ କ'ଣ ମାନେ ଆମେ ଆର ଆଉଟପୁଟ୍ ଦେଇନୁ, ତ ଆଉଟପୁଟ୍ ଦେବା ଆମେ। ଏଇଟା ହେଉଛି ତାର ପ୍ଲଗ୍ଟା ସଂଯୋଗ ଦେବା। ଆଉ ସୁଇଚ୍ ଅନ୍ କଲୁ, କିନ୍ତୁ ତାର ଚାର୍ଜିଂ ହେଉନି। ଆଉ ବ୍ୟାଟେରୀ ଲୋ ଯୋଗୁଁ ସବୁ ଦେଖାଉଛି। ତ ବନ୍ଦ କରିଦେବା ଆମେ, ବ୍ୟାଟେରୀ କନେକ୍ସନ୍ ବି କାଟିଦେବା। ବ୍ୟାଟେରୀର ଟର୍ମିନାଲ୍ ଗୋଟେ କାଟି ଦେଇଛୁ ନେଗେଟିଭଟା। ଆଉ ଆମର କ'ଣ ଫାଲ୍ଟ ଅଛି ଏଠି ଆମେ ସୁଇଚ୍ ବି କାଟିଦେବା, ଆଉ ଯେଉଁ ଇନଭର୍ଟର ସୁଇଚ୍। ତ ଆମେ ଏଠି କ'ଣ ଚେକିଂ କରିବା? ତ ପ୍ରଥମେ ତ ଦେଖିପାରୁଛନ୍ତି ଆର ଯେଉଁ ଇନପୁଟ୍ ୱାୟାର, ଯେଉଁ ଚାର୍ଜିଂ ୱାୟାରଟା ଅଛି, ସିଏ ଆସି କ'ଣ କେଉଁଠିକି ଯାଇଛି। ତ ଦେଖନ୍ତୁ, ଆଉ ଏ ପାଖରେ ଇନ୍ ହେଇଛି, ଆଉ ଏଇଟା ଗୋଟେ ଫ୍ୟୁଜ୍ ଅଛି, ଆଉ ଫ୍ୟୁଜ୍ ରିଷ୍ଟାର୍ଟ ବଟନ୍ଟା ଏଇଟା। ଆଉ ଏଠୁ ଆସିକି ଇନ୍ ହେଇଛି, ଆଉ ୱାୟାରଟା ଦେଖନ୍ତୁ ପ୍ଲଗ୍ ଏଠୁ ଆସିକି PCB ବୋର୍ଡ଼ରେ ଲାଗିଛି। ତ PCB board ଆସିଲା ପରେ ଆମେ ତ ପୁରା ବୋର୍ଡ଼ ଖୋଲୁନୁ, ଯେତେବେଳେ ଆଉ ଦେଖିବା ଏ ବୋର୍ଡ଼ରେ ଥାଇକି ଯଦି ଖରାପ ହେଉଛି, ଯଦି ଭିତରେ ଭଲ କରିଦେବା, ଆଉ ନାଇଁ ହେଲେ ବି ଯଦି ଖରାପ ହେଉଛି, ବହୁତ ମେଜର ଅଛି, ତ ବୋର୍ଡ଼ ପୁରା ଟୋଟାଲ୍ କାଢ଼ିକି ଆମେ ରିପେୟାର କରିଦେବା। ତ ଏଠି ଫ୍ୟୁଜ୍ ଆସୁଛି, ତ ଏଇ ଫ୍ୟୁଜ୍ ପ୍ରଥମେ ଦେଖିବା ତା ଠିକ୍ ଅଛି କି ନାହିଁ କି। ପୁଣି ଆମେ ଦେଖିବା ଆଉ ଆର 220 ଭୋଲ୍ଟ ଆସୁଛି ନା ନାହିଁ, AC voltage ଆସିବ। ପୁଣି ଦେଖିବା, ପ୍ରଥମେ ଦେଖିବା ସୁଇଚ୍ ବନ୍ଦ ଥିବ, ପ୍ରଥମେ ଇଏ ଫ୍ୟୁଜ୍ଟା ଦେଖିବା। ଏଇଟା ଦେଖନ୍ତୁ ଜଳିଲା ଭଳିଆ ହେଇଛି, ପୋଡ଼ିଲା ଭଳିଆ ହେଇଛି, ମୋତେ ଯାହା ଡାଉଟ୍ ଥିବ ଏହା ଖରାପ ଥିବ, ଫ୍ୟୁଜ୍ ଉଡ଼ି ଯାଇଥିବ। ଆଉ ନାହିଁ କହିଲେ ଏ ଫ୍ୟୁଜ୍ ବି ଅଛି, ଦେଖୁଛନ୍ତି ପ୍ରାୟତଃ ଇନଭର୍ଟର ଗୁଡ଼ାକରେ ଏଇଭଳିଆ ଫ୍ୟୁଜ୍ ଥିବ 40 ଏମ୍ପିୟର, ଏଗୁଡ଼ା ବି ଖରାପ ହୁଏ, ଏଟାକୁ ଚେଞ୍ଜ କରିଦେଲେ ବି ହେଇଯିବ। ତ ଏଇଟା ବି ଚେକ୍ କରିବା। ପୁଣି ଏଇଟା ବି ମୋତେ ଯାହା ଲାଗୁଛି ଏ ଫ୍ୟୁଜ୍ଟା ଖରାପ ଥିବ। ତ ଦେଖିବା କ'ଣ ଖରାପ ଅଛି, ଆଉ କିଲୋମିଟର ବି ହେଇପାରେ। ଆଉ ପ୍ରଥମେ ଆକୁ କଣ୍ଟିନ୍ୟୁଟି ମୋଡ଼ରେ ଲକ୍ କରିବା। କଣ୍ଟିନ୍ୟୁଟି ମୋଡ଼ ରଖିଲା ପରେ ଆପଣ ପ୍ରଥମେ ଚେକ୍ କରିବା, ଦେଖିପାରୁଛନ୍ତି ସାଉଣ୍ଡ ଶୁଭୁଛି। ପ୍ରଥମେ ଫ୍ୟୁଜ୍ ଗୁଡ଼ା ଚେକ୍ କରିବା। ଏଇଟା କଣ୍ଟିନ୍ୟୁଟି ଆସିଲେ ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତ ମୁଁ ଭାବୁଛି ଏ ଫ୍ୟୁଜ୍ ହିଁ ଖରାପ ଥିବ, କାହିଁକିନା ପ୍ରଥମେ ଯେବେ ବି PCB ଦେଖୁଛନ୍ତି, ପ୍ରଥମେ ଦେଖିବେ କେଉଁଠି କ'ଣ ପୋଡ଼ିଲା ଟାଇପ୍ର ଥିବ, ଆପଣ ପ୍ରଥମେ ସେଇଟା ଚେକ୍ କରନ୍ତୁ, ଦେଖନ୍ତୁ, ଦେଖିକି ଆଉ କ୍ଲିୟର୍ ହେଲା। ତ କଣ୍ଟିନ୍ୟୁଟି ବି ଆମେ ଦେଖିବା। ତାର କଣ୍ଟିନ୍ୟୁଟି ଆସୁନି, ଫ୍ୟୁଜ୍ଟା ହିଁ ଖରାପ ଅଛି। ତ ଆମେ ଫ୍ୟୁଜ୍ଟା ପକାଇବା, ଫ୍ୟୁଜ୍ ଫ୍ରେଣ୍ଡ। ଆଉ ଲିଭଗାର୍ଡ଼ର ପ୍ରାୟତଃ ଲିଭଗାର୍ଡ଼ର ଇନଭର୍ଟର ଗୁଡ଼ାକରେ ଆଉ ଲୁମିନସ୍ ପୁଣି ମାଇକ୍ରୋଟେକ୍ ଇଏ ଆଉ PCBରେ ଅସୁବିଧା ନାହିଁ, କାହିଁକିନା ଫ୍ୟୁଜ୍ଟା ଇନବିଲ୍ଟ ରୁହେନି, କାହିଁକିନା ଲୁମିନସ୍ରେ ଆଉ ଫ୍ୟୁଜ୍ଟା ଇନବିଲ୍ଟ ରହେ, ତେଣୁକରି ଏହା ପ୍ରାୟ ବହୁତ ହଇରାଣ କରେ। ଏଇଟା ବାହାରିଗଲା, କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆଉ ଫ୍ୟୁଜ୍ଟା ଦେଖନ୍ତୁ ଫ୍ରେଣ୍ଡ, ଫ୍ୟୁଜ୍ଟା ଆଉ କନେକ୍ଟ ନାହିଁ, ପୋଡ଼ି ଯାଇଛି ପୁରା ପ୍ରାୟ, ଦେଖିପାରୁଛନ୍ତି। ଆଉ ଦେଖନ୍ତୁ ଫ୍ୟୁଜ୍ କିଛି କଣ୍ଟିନ୍ୟୁଟି ନାହିଁ, କିଛି ପୋଡ଼ି ଯାଇଛି। ତ ଫ୍ରେଣ୍ଡ, ଆମର ଇନଭର୍ଟର ଫଲ୍ଟ ବୋଧେ ଏହା ହିଁ ଥିବ, ମୁଁ ଯାହା ଭାବୁଛି। ତ ଆର ଫ୍ୟୁଜ୍ ଆମେ ଆଣିକି ଡାଇରେକ୍ଟ ପକାଇଲେ ହେବ, ନାଇଁ କଲେ ଛୋଟ ୱାୟାର ବି ଖଣ୍ଡରେ ଆମେ ଯୋଡ଼ିଦେଲେ ହେବ।
ମୋ ପାଖରେ ଫ୍ୟୁଜ୍ ତାରଟା ଅଛି, ଦେଖିପାରୁଛନ୍ତି, ଏ ବି 30 ଏମ୍ପିୟରର। ଆଉ ଆମେ ଡାଇରେକ୍ଟ ଆକୁ ସୋଲ୍ଡିଂ କରିଦେଲେ ବି ହେଇଯିବ। ତ ମୁଁ ସୋଲ୍ଡିଂ ଆଉ ମେସିନ୍ଟା ଗରମ ହେଇଯାଇଛି, ଆମେ ସୋଲ୍ଡିଂ କରିଦେବା। ଆକୁ ସୋଲ୍ଡିଂ କଲା ପରେ ହିଁ ଆମେ ଚେକ୍ କରିବା ଯେ ଆଉ କ'ଣ ଫଲ୍ଟ ଅଛି। ପ୍ରଥମ ଫଲ୍ଟଟା ତ ଜଣାପଡ଼ିଲା କି ହଁ, ଏ ଭିତରେ ଆଉ ଏମିତିକା ଜିନିଷ ଅଛି, ଫ୍ୟୁଜ୍ ଗୋଟେ ତା ଉଡ଼ି ଯାଇଛି। ତାରଟା ଆମେ ପକାଇଦେବା। ପକାଇଲା ପରେ ହିଁ ଆମେ ଜାଣିପାରିବା ଯେ ଏଇଟା କ'ଣ ହେଇଛି। କମ୍ପୋନେଣ୍ଟ ବି ଅଛି। ଏଗୁଡ଼ାକ ପ୍ରୋବ୍ଲେମ୍ କରୁଛି, ତ କାଢ଼ିଦେବା ଏବେ। ଲେଫ୍ଟ ୱାୟାର ୟେଲୋଟା ଆମର ରହିଲା, ଫେସ୍ ୱାୟାରଟା ଏଇଟା ଆମର ନ୍ୟୁଟ୍ରାଲ୍ ୱାୟାର। ଆଉ ଦେଖନ୍ତୁ, ଡାଇରେକ୍ଟ ସୋଲ୍ଡିଂ କରିଦେବା। ତ ଫ୍ରେଣ୍ଡ, ଆମେ ଦେଖିପାରୁଛନ୍ତି ଆଉ ସୋଲ୍ଡିଂଟା ଆମେ କରିଦେଇଛୁ ଆଉ ଫ୍ୟୁଜ୍ଟା ପକେଇଛୁ, ଦେଖିପାରୁଛନ୍ତି। ତ ଏଗୁଡ଼ାକ ଜଳିଯାଇଛି। ବୋର୍ଡ଼ଟା ଖୋଲିବା, କାହିଁକିନା ଆମେ ଯଦି ଲାଇନ୍ ଦେବା, ଯଦି ହେଲେ ବି ଚାଲୁନି, ପୁରା ବୋର୍ଡ଼ ଟୋଟାଲ୍ ଆମେ ଖୋଲିକି ପୁରା ରିପେୟାର କରିବା ଆଉ ସବୁ ସଫା ସଫା କରିବା, କାହିଁକିନା ଛୋଟ ମେଜର ପ୍ରୋବ୍ଲେମ୍ ବୋଲି ଭାବୁଛି ମୁଁ। ଆଉ ଯଦି ମେଜର ଥାନ୍ତା ତ ପୁରା ବୋର୍ଡ଼ ଖୋଲିବା ନାଇଁ, ଛୋଟ ଫଲ୍ଟ ତ ଏମିତି ହିଁ ରିପେୟାର କରିକି ଦେଇଦେବା। ତ ଚାଲ ଫ୍ରେଣ୍ଡ, ଆକୁ ଏବେ ଆମେ ଲାଇନ୍ ଦେବା। ପ୍ରଥମେ ତ ଆମେ କରେଣ୍ଟ ପ୍ଲଗ୍ଟା କନେକ୍ଟ କରିବା। ସୁଇଚ୍ ବନ୍ଦ ଅଛି। ଆମର ନେଗେଟିଭ୍ ତାରଟାକୁ ଲଗେଇବା। ଲୋ ବ୍ୟାଟେରୀ ଦେଖାଉଛି, ତ ଆମେ ଏହାକୁ ଟାଇଟ୍ ଫିଟ୍ କରିବା। ଆମର ଅନ୍ ହେଇଯାଇଛି, ସୁଇଚ୍ ଅନ୍ କରିବା ଚାର୍ଜିଂ ପାଇଁ। ତ ଫ୍ରେଣ୍ଡ, ଆମର ଦେଖିପାରୁଛନ୍ତି, ସୁଇଚ୍ଟା ଆମେ ଅନ୍ କରିଦେଇଛୁ। ମେସିନ୍ଟା ଚାର୍ଜିଂ ହେବାକୁ ଲାଗିଲା। ପ୍ରଥମେ ଚାର୍ଜିଂ ହେଉନଥିଲା, ଏବେ ଚାର୍ଜିଂ ହେଉଛି, ଦେଖନ୍ତୁ। ଆଉ ବ୍ୟାଟେରୀ ଲୋ ବି ଦେଖାଉଛି। ତ ଆମେ ଦେଖିପାରୁଛନ୍ତି, ବ୍ୟାଟେରୀଟା ଲୋ ହେଇଛି, କାହିଁକିନା ମେସିନ୍ ବ୍ୟାଟେରୀଟା ଛୋଟ ଲାଗିଛି, ବଟ୍ ଚାର୍ଜିଂଟା ହେଉଛି, ଦେଖିପାରୁଛନ୍ତି। ପ୍ରଥମେ ଏଇ ସୁଇଚ୍ଟା ଅନ୍ ହେଉନଥିଲା, ଆଉ ମେନ୍ କରେଣ୍ଟ ପୁଣି ଚାର୍ଜିଂଟା। ଆଉ ଆମର ମେସିନ୍ ସୁଇଚ୍, ଏ ସୁଇଚ୍ ବି ଆମର ଖରାପ ଅଛି, ତ ଏ ସୁଇଚ୍ ବି ଆମେ ଭଲ କରିବା ଏବେ। ସେଥିପାଇଁ କ'ଣ ଏ ସେଟ୍ଟା ଫ୍ରଣ୍ଟର ସେଟ୍ ଖୋଲିବାକୁ ପଡ଼ିବ ଆଉ ସୁଇଚ୍ରେ ଆଉ ନୂଆ ସୁଇଚ୍ ନହେଲେ ଆଉ ତାର କ'ଣ ହେଇଛି ଦେଖିବା ସେ ସୁଇଚ୍ ବି। ଚାଲ ଫ୍ରେଣ୍ଡ, ଆଉ ଏତିକି ତ ହେଲା। ଆଉ ଚାର୍ଜିଂ ହେଉଛି ଆଉ ଫ୍ୟାନ୍ ମୋଟର ବୁଲୁଛି, କୁଲିଂ ଫ୍ୟାନ୍ ମୋଟର ଦେଖିପାରୁଛନ୍ତି। ଆଉ ଆଉଟପୁଟ୍ ଆମେ କନେକ୍ଟ କରିନୁ, ଆଉ ପରେ କନେକ୍ଟ କରିବା। ଏଇଟା ଦେଖନ୍ତୁ, ପ୍ରାୟ ସକ୍ସେସ୍ ହେଇଛି କାମ ଆମର। ଏବେ ଡିସକନେକ୍ଟ କରିବା ଆଉ ଲାଇନ୍ ଗୁଡ଼ାକ ପୁଣି ଏ ସୁଇଚ୍ର କାମ କଲା ପରେ, ଏ ସୁଇଚ୍ଟା କାମ କରୁନି, ଆଉ ଏ ସୁଇଚ୍ କାମ କଲା ପରେ ଆକୁ ରିଫିଟିଂ କରିକି ସେଟ୍ କରିକି ରଖିବା। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଏ ଫ୍ରଣ୍ଟର ଖୋଲିବା, ଖୋଲିକି ସୁଇଚ୍ଟା ଭଲ କରିବା। ଆଉ ଫ୍ରଣ୍ଟର ଖୋଲିବା ପାଇଁ ଫ୍ରେଣ୍ଡ ଏଗୁଡ଼ା ଦେଇଛି, ଦେଖନ୍ତୁ ସ୍କ୍ରୁ ଗୁଡ଼ାକ ଏଠି। ଆଉ ମାତ୍ର ସୁଇଚ୍ଟା ଭଲ ଅଛି, କିନ୍ତୁ ଏ ସୁଇଚ୍ଟା ଖରାପ ଅଛି। ଆଉ ଦେଖିପାରୁଛନ୍ତି, ଆଉ କିଛି ଫଙ୍କସନ୍ ହେଉନି। ତ କିଛି ନାହିଁ, ଆଉ ପରେ ଆମେ ଟିକେ ଥିନର୍ ପକାଇଦେବା। ଥିନର୍ ପକାଇଲେ ଯଦି ସଫା ହେଉଛି, ଭଲ ଚାଲୁଛି, ଠିକ୍ ଅଛି, ନହେଲେ ସୁଇଚ୍ଟା ଖାଲି ଚେଞ୍ଜ କରିଦେବା। ଓକେ, ଥିନର୍ ଆମର ଅଛି। ଦେଇଦେବା ଭିତରେ। ପ୍ରାୟତଃ ଏ ସୁଇଚ୍ଟା ଡଷ୍ଟ ଯୋଗୁଁ ତ ଖରାପ ହୁଏ। ତ ଡଷ୍ଟ ଦେଖ ଫ୍ରେଣ୍ଡ, ଆଉ ଆମ ସୁଇଚ୍ଟା ଓହ୍ଲାଇ ଯାଇଛି। ଥିନର୍ ଆପଣ ପକାଇବେ ଯଦି ସେଗୁଡ଼ାକ କ'ଣ ହୁଏ, ଆଉ ଯଦି କ'ଣ ଖରାପ ଥିବ ସେ ଭଲ ହୋଇଯାଏ। ତ ଚେଷ୍ଟା କରନ୍ତୁ, ଆଉ ସୁଇଚ୍ଟା ଯଦି ଆଉ ଖରାପ ଥିଲେ ଆପଣ ଚେଞ୍ଜ କରିପାରିବେ ନା, ଯଦି ଏଭଳିଆ ଥିନର୍ ପକାଇଲେ ବି ଭଲ ହେଇଯାଏ। ଦେଖିପାରୁଛନ୍ତି, ଆଉ ସାଉଣ୍ଡ ହେଉଛି। ଯେତେବେଳେ ଖରାପ ଥିଲା କିଛି ଫଙ୍କସନ୍ ହେଉନଥିଲା, ବଟ୍ ଏବେ ଦେଖନ୍ତୁ ସୁଇଚ୍ଟା କାମ ଦେଲା। ତ ଦେଖିପାରୁଛନ୍ତି, ସୁଇଚ୍ ହେଇଯାଇଛି। ଆମେ ବ୍ୟାଟେରୀରେ କନେକ୍ଟ କରିବା। ଆଉ ଯେବେ ବି କାମ କଲା ଟାଇମ୍ରେ ଆପଣ ସବୁବେଳେ ସେଫ୍ଟି ଉପରେ ଧ୍ୟାନ ଦେବେ, କାହିଁକିନା କରେଣ୍ଟ ଜିନିଷ କାମ କରୁଛନ୍ତି, କରେଣ୍ଟ ଉପରେ ଟିକେ ନଲେଜ ରଖି କାମ କରିବେ। ତ ମିଶେଇଦେବା। ତ ଦେଖିପାରୁଛନ୍ତି, ଚାର୍ଜିଂ ହେଲା, ଆମର ସୁଇଚ୍ ଅନ୍ ହେଲା। ଆଉ ସୁଇଚ୍ ଆମର ଏ ଲାଇଟ୍ ଜଳୁନଥିଲା, ତ ଏବେ ଜଳୁଛି। ଦେଖନ୍ତୁ, ସୁଇଚ୍ଟା ଆମର ଜଳିଲା, ଦେଖିପାରୁଛନ୍ତି। ଆଗରେ ଜଳୁନଥିଲା, ଏବେ ଆମର କାମ କରୁଛି। ତ ଥିନର କାମ, ଅଳ୍ପ ପଇସା, ଆପଣମାନେ ଜରୁର ୟୁଜ୍ କରନ୍ତୁ। ସୁଇଚ୍ ବି ଭଲ ହେଇଯାଇଛି। ଆଉ ଦେଖିପାରୁଛନ୍ତି, ଦେଖନ୍ତୁ, ସୁଇଚ୍ ଆମର କରେଣ୍ଟ ଅନ୍ ହେଲା, ସୁଇଚ୍ଟା ଦେଖନ୍ତୁ ଅନ୍ ହେଇଛି। ତ ଥିନରର କାମ ପୁରା ମସ୍ତ ହେଲା। ତ ଆମର ସୁଇଚ୍ ବି କାମ ଦେଲା ଆଉ ଚାର୍ଜିଂ ବି ହେଉଛି। ତ ଆମେ ଚେକ୍ କରିବା, ଫାଇନାଲ୍ ଚେକ୍ ଆଉ କେମିତି ହେଉଛି ଦେଖିବା। ତ ଆମର ଏଇଠି 100 ଏମ୍ପିୟର ବଲ୍ବ ଲଗେଇଛି ଏଠି ମୁଁ। ଆଉ ତାକୁ ଆମେ ତାର ଆଉଟପୁଟ୍ କରେଣ୍ଟ ଦେଉଛି ନା, ଆଉ ଏ କନେକ୍ଟର ଗୁଡ଼ାକୁ କନେକ୍ଟ କରାହେଇଯାଇଛି, ଦେଖିପାରୁଛନ୍ତି। ମୁଁ କାଢ଼ି ଦେଇଥିଲି। ଏଗୁଡ଼ାକ ଫେସ୍ ଲାଇନ୍, ନ୍ୟୁଟ୍ରାଲ୍, ଏର୍ଥ ତିନିଟା କନେକ୍ଟ କରାହେଇଗଲା। ତ ଆମର ଆଉଟପୁଟ୍ ଦେବା ତାର। ଆଉ ଏଠି ମୁଁ 100 ଏମ୍ପିୟର ବଲ୍ବ ଲଗେଇ ଦେଇଛି ଆଉ 100 ୱାଟ୍ର। ତ ଆଉଟପୁଟ୍ ଦେଲା ପରେ ଆମେ ଏଟାକୁ ଫାଇନାଲ୍ ଚେକଅପ୍ କରିକି ପରେ ଫିଟିଂ କରିଦେବା। ତ ଆମେ ପ୍ଲଗ୍ ଲଗେଇବା। ତ ଦେଖିପାରୁଛନ୍ତି, ପ୍ଲଗ୍ଟା ଅନ୍ ହେଇଯାଇଛି। ଆଉ କରେଣ୍ଟ ଆମର ଗଲେ ଚାଲୁଛି ନା ନାହିଁ, ଆଉ କରେଣ୍ଟ ଆସିଲେ ଚାଲୁଛି ନା ନାହିଁ, ଏଇଟା ଚେକ୍ କରିବା। ତ ଆମେ ସୁଇଚ୍ଟା ବନ୍ଦ କରିଦେବା, କରେଣ୍ଟ ଯାହା ଅଛି। ତ ବନ୍ଦ କରିଦେଲି, କରେଣ୍ଟ ଆମର ପଳେଇଲା। ତ ଆମେ ସୁଇଚ୍ ଅନ୍ କରିବା। ଅନ୍ କଲେ ଆମର ଏ ଲାଇଟ୍ଟା ଜଳି ଆସୁଛି, ତ ଆମର କାମଟା ସକ୍ସେସ୍ ହେବ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି, ଇନଭର୍ଟର ଅନ୍ ହେଲା, ବ୍ୟାଟେରୀ ଲୋ ହେଇଯାଇଛି। ତ ଆମର ବ୍ୟାଟେରୀଟା ଛୋଟ ବ୍ୟାଟେରୀ, ତେଣୁକରି ଆମର ଯୋଗୁନି, ବଟ୍ କରେଣ୍ଟ ଚାଲିଲା। ତ ସୁଇଚ୍ ବନ୍ଦ କରିବା, ପୁଣି ଏ ସୁଇଚ୍ ଅନ୍ କରିବା, କରେଣ୍ଟ ସୁଇଚ୍। ତ ଏଇଟା ଜଳିବାର ଅଛି, ଚାର୍ଜିଂ ହେବାର ଅଛି। ତ ଆମର ଏଇଟା ଜଳିଲା ଆଉ ଚାର୍ଜିଂ ବି ହେଲା। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ପୁଣି ଏସି, ଫ୍ରିଜ୍ ଯାହା ଯାହା ଅଛି, ୱାସିଂ ମେସିନ୍, ଆପଣଙ୍କୁ ପୁରା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକାଲ ଆଉ ଟେକ୍ନିସିଆନ୍ ବିଷୟରେ ମୁଁ ଡିଟେଲ୍ ବୁଝେଇବି ଆପଣଙ୍କୁ। ତ ଚ୍ୟାନେଲରେ ଜରୁର ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖା ହେବ ଫ୍ରେଣ୍ଡ, ବାଏ।